ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ତ ଆଜି ଆମେରିକାର ଆଟ୍ଲାଣ୍ଟା ସହରରେ ଆମେ ରଥଯାତ୍ରା ପାଳନ କରିବାକୁ ଯାଉଛୁ। ଆଉ ଏଇ ଉତ୍ସବ ପାଇଁ ପାଖାପାଖି ୩୦୦୦ରୁ ଅଧିକ ଲୋକ ଆଜି ଏକାଠି ହେବେ। ରଥଯାତ୍ରା ପାଇଁ ଯାହା ସବୁ ରୀତିନୀତି ରହିଛି, ତାକୁ ଅନୁସରଣ କରିକି ଆଜି ରଥଯାତ୍ରା ପାଳନ କରାଯିବ। ରଥଯାତ୍ରା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ଆଉ ଶେଷରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଏଇଟା କ'ଣ କରୁଛନ୍ତି?
ଏଇଟା ଭକ୍ତମାନଙ୍କ ପାଇଁ ଦହି ଛାଞ୍ଚ ହଉଛି।
ହଁ।
ଛାଞ୍ଚ ବନୁଛି।
ଛାଞ୍ଚ ବନୁଛି।
ଖରା ବାହାରେ ଅଛି।
ଖରା ବାହାରେ ଯୋଉ ହଉଛି।
ବହୁତ ଖରା ଅଛି ବାହାରେ।
ବହୁତ ଖରା ତ।
ତେଣୁ ସମସ୍ତଙ୍କ ପାଇଁ ଛାଞ୍ଚ ବନା ହଉଛି, ଥଣ୍ଡା ରହିବେ। ଆଉ ଜୟ ଜଗନ୍ନାଥ।
ଭଲକି ରଥ ଟାଣିବେ ଆଉ।
ହଁ, ଭଲ କି ରଥ ଟାଣିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମର ଏଇ ରଥଯାତ୍ରା ପାଇଁ ୩୦୦୦ ଲୋକଙ୍କ ପାଇଁ ଖାଦ୍ୟର ଆୟୋଜନ କରାଯାଇଛି। ଆଉ ୩୦୦୦ ପାଇଁ ଖାଦ୍ୟର ଆୟୋଜନ ଏକ ବହୁତ ବଡ଼ ଜିନିଷ। ଆଉ ଏଥିପାଇଁ ବହୁତ ଆଗରୁ ପ୍ଲାନିଂ କରାହେଇଥିଲା। ଆମର ଜଗନ୍ନାଥ ସେବାୟତ କମିଟି ତରଫରୁ ସବୁ ପ୍ଲାନିଂ, ଫାଇନାନ୍ସେସ୍ ଆଉ ଯେତେ ସବୁ ଆରେଞ୍ଜମେଣ୍ଟ ସବୁ କରାହେଇଛି। ଆମେ ଆଶା କରୁଛୁ ଯେ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସବୁ ଜିନିଷ ଭଲରେ ହେଇଯିବ। ଜୟ ଜଗନ୍ନାଥ।
Adarsh Jagannath Swami Nayana Pathagami. That means he is the supreme of all and Lord of the universe. But at the same time, he is so down to earth and humble and so kind କି ସେ ନିଜ ରତ୍ନ ସିଂହାସନରୁ ଓହ୍ଲେଇ ଆସିକି ନିଜ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ତାଙ୍କୁ ବ୍ଲେସିଂସ୍ ଦିଅନ୍ତି, irrespective of their caste, religion and social status. Isn't that great?
Wow, that is certainly great.
Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କାଳ କବାଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ।
ଧିନକ ଧିନି ତା ତା ଧିନକ ଧିନି ଦେ ଧିନକ ଧିନି ଦେ ଧିନକ ଧିନି ଦେ ଧିନକ ଧିନି ତକ ଧିନି ତକ ଧିନି ଦେ ଧିନକ ଦେ ଧିନକ ଧିନି ଦା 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 ଗଦି ତକ ଧିନକ ଧିନି ତକ ଧିନକ ଧିନି ତକ ଧିନକ ତକ ତକ ଧିନକ ଧିନି ତକ ଧିନକ ଧିନି ତକ ଧିନକ ତକ ଦା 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 ଗଦି।
ରାମ ଭୃତ୍ୟನು ನಿನಗೆ ಸರಿಯಾರು ಗುರುವೇ? ರಾಮ ಭೃತ್ಯನು ನಿನಗೆ ಸರಿಯಾರು ಗುರುವೇ? ಹನುಮಂತ ದೇವನು.
କ'ଣ ଏଇଟା?
ହଁ, ରଥଯାତ୍ରା ପାଇଁ ଯୋଉ ଖରା ହଉଛି,
ଭକ୍ତି ପ୍ରେମ ସହିତ ବନା ହେଇଛି।
ହଁ। ପ୍ରବଳ ଖରାକୁ ଆଖି ଆଗରେ ରଖି ଭକ୍ତମାନଙ୍କ ପାଇଁ ଦହି ସରବତ ଏବଂ ବିଭିନ୍ନ ଥଣ୍ଡା ପାନୀୟ ଆଉ ତରଭୁଜର ବ୍ୟବସ୍ଥା ରଖାଯାଇଛି। ଏବେ ରଥ ପୂଜା କରାଯାଉଛି। କିଛି ସମୟ ପରେ ପହଣ୍ଡି କରି ତିନି ଠାକୁରଙ୍କୁ ରଥ ଉପରକୁ ଅଣାଯିବ। ଆଉ ଓଡ଼ିଶାରେ ଆମର ଯାହା ସବୁ ରୀତିନୀତି ରହିଛି, ତାକୁ ଅନୁସରଣ କରି ଏଠି ଆମେ ରଥଯାତ୍ରା ପାଳନ କରୁଛୁ। ଏବେ ରଥାରୂଢ଼ ତିନି ଠାକୁର ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ସେଥିପାଇଁ ଭକ୍ତମାନେ ତାଙ୍କ ଆଗରେ ନାଚ ଆଉ ଗୀତ ମାଧ୍ୟମରେ ଉତ୍ସାହର ସହିତ ତାଙ୍କୁ ଅପେକ୍ଷା କରି ରହିଛନ୍ତି, କେବେ ଜଗନ୍ନାଥ ତାଙ୍କର ଦର୍ଶନ ଦେବେ ଆଉ ରଥଯାତ୍ରା ଆମେ ଷ୍ଟାର୍ଟ କରିବୁ। ଏବେ ଭକ୍ତ ଆଉ ଭଗବାନ ସମସ୍ତେ ପ୍ରସ୍ତୁତ ରଥଯାତ୍ରା ପାଇଁ। ଜୟ ଜଗନ୍ନାଥ। ଏବେ ରଥଯାତ୍ରା ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ହେଲେ ରଥଯାତ୍ରା ପାଇଁ ଭକ୍ତମାନଙ୍କର ଭକ୍ତି ଆଉ ଉତ୍ସାହରେ କୌଣସି ପ୍ରକାର କମି ଆସିନି। ଯାହା ଆମର ଯୋଜନା ଥିଲା, ସେଇ ଅନୁସାରେ ରଥ ଆଗକୁ ମାଡ଼ି ଚାଲିଛି। ସବୁ ସେଇ କାଳିଆର ଇଚ୍ଛା। ଜୟ ଜଗନ୍ନାଥ।
ପ୍ରବଳ ବର୍ଷା ସତ୍ତ୍ୱେ ନିର୍ଦ୍ଧାରିତ ପଥ ଦେଇ ରଥ ପରିକ୍ରମା କରି ଏବେ ମନ୍ଦିର ଆଡ଼କୁ ଆଗକୁ ମାଡ଼ି ଚାଲିଛି। ଭକ୍ତର ଭକ୍ତି ଆଉ ଭଲ ପାଇବା ଆଗରେ ବର୍ଷାର କୌଣସି ପ୍ରଭାବ ପଡ଼ିଲା ନାହିଁ। ସବୁ ସେଇ ଜଗନ୍ନାଥଙ୍କର ଲୀଳା। ଏବେ ରଥଯାତ୍ରା ସରିଯାଇଛି। ତିନି ଠାକୁର ଏବେ ଆସି ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ଠାକୁରଙ୍କର ଆଳତି କରାଯିବ। ବର୍ତ୍ତମାନ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। ଯେହେତୁ ଆମର ଏଇ ରଥଯାତ୍ରା ପାଇଁ 3000ରୁ ଅଧିକ ଭକ୍ତ ଏକାଠି ହେଇଥିଲେ, ଆମର ସେଥିପାଇଁ ଚାରୋଟି କାଉଣ୍ଟର କରାହେଇଥିଲା। ବର୍ଷା ସତ୍ତ୍ୱେ ଆମର ରଥଯାତ୍ରା, ପୂଜାର୍ଚ୍ଚନା, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ବଣ୍ଟନ ଅତି ଭଲ ଭାବରେ ସୁରୁଖୁରୁରେ ସମ୍ପାଦିତ ହୋଇଥିଲା। ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ସେବାୟତ କମିଟି ଆଉ ଆମର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଗଲା 2ରୁ 3 ମାସ ଧରିକି ଏ ରଥଯାତ୍ରାକୁ ସକ୍ସେସଫୁଲ୍ କରିବା ପାଇଁ ବହୁତ ଏଫର୍ଟ ଦେଇଥିଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।